So hello my students, this is Sushant sir from SK Education Odia. ତ ଆପଣମାନେ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଆଜି ରହୁଛି ଗୋଟେ ଲାଟେଷ୍ଟ ନୋଟିଫିକେସନ୍, ଆଦର୍ଶ ବିଦ୍ୟାଳୟ ବାର୍ଷିକ ପରୀକ୍ଷା ଯେଉଁ ଆସିବାକୁ ଯାଉଛି ତା ସମ୍ବନ୍ଧୀୟ ସୂଚନା ରହୁଛି ଏବଂ ଯେଉଁ ପିରିୟଡ଼ିକ୍ ଟେଷ୍ଟ 4 ରହୁଛି ତା ସମ୍ବନ୍ଧୀୟ ମଧ୍ୟ ସୂଚନା ଦେବାକୁ ମୁଁ ଚାହୁଁଛି। ଓକେ, ତ କ୍ଲାସ୍ 6, 7, 8ର ଦେଖିବା ଆମେ କେବେ ଆକ୍ଚୁଆଲି ଆପଣଙ୍କର ହେବ ପିରିୟଡ଼ିକ୍ ଟେଷ୍ଟ 4 ହେବ ଆଉ ବାର୍ଷିକ ପରୀକ୍ଷା କେବେ ହେବ ଏବଂ ପିରିୟଡ଼ିକ୍ ଟେଷ୍ଟ 4 ପାଇଁ କ'ଣ ରହିବ ସିଲାବସ୍, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। କେଉଁ ଟପିକ୍ର ସିଲାବସ୍ରେ କ'ଣ କ'ଣ ଅଛି, କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁଗୁଡ଼ା ପଢ଼ିଲେ ପିରିୟଡ଼ିକ୍ ଟେଷ୍ଟ 4ରେ ଆସିବ, ଡିଟେଲ୍ସ ଆଲୋଚନା କରିବା। ଏବଂ ଆଦର୍ଶ ବିଦ୍ୟାଳୟର ଯେଉଁ ପରୀକ୍ଷା ଗୁଡ଼ା ହୁଏ ତା ବିଷୟରେ ଆପଣ ଆଗରୁ ଜାଣିଛନ୍ତି। ପିରିୟଡ଼ିକ୍ ଟେଷ୍ଟ 1, 2, 3 ସରିଯାଇଛି, ଆଉ ପିରିୟଡ଼ିକ୍ ଟେଷ୍ଟ 4ଟା ବାକି ଅଛି। ତାପରେ ଆଉ କ'ଣ ହେବ ନା ଆନୁଆଲ୍ ଏକ୍ଜାମ୍ଟା ହେବ। ଏତିକି ତ କଥା, ଆଉ କ'ଣ। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ପୁରା ଭିଡ଼ିଓ, କେମିତି କେବେ ଏକ୍ଜାମ୍ ହେବ, ନୋଟିସ୍ରେ କ'ଣ ଆସିଛି ଏବଂ ସିଲାବସ୍ କ'ଣ ରହୁଛି, କ'ଣ କ'ଣ ପଢ଼ିବେ, କେମିତି ପ୍ରିପେୟାର ହେବେ ଏବଂ ଆମ ସହିତ ଯୋଡ଼ି ହେଇକି ଚାହିଁବାକୁ ରହି ଚାହିଁଲେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିପାରିବେ। ସେଥିପାଇଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେଇଛି ସ୍କ୍ରିନ୍ ଉପରେ, ଯେଉଁ ନମ୍ବର ଯୋଗାଯୋଗ କଲେ ଆପଣମାନେ ସେମିତି ମଧ୍ୟ ବେନିଫିଟ୍ ସବୁକିଛି ପାଇପାରିବେ। 8596907859। ଆମର ଅନଲାଇନ୍ କୋଚିଂ ବି ପ୍ରୋଭାଇଡ଼ ରହୁଛି କ୍ଲାସ୍ 6 ପିଲାମାନଙ୍କ ପାଇଁ, ପଢ଼ୁଛନ୍ତି ଆମ ସହିତ, ପେଡ଼୍ କ୍ଲାସ୍ ରହୁଛି, ଆପଣମାନେ ମଧ୍ୟ ଚାହିଁଲେ ପଢ଼ିପାରିବେ। ଯଦି ଆପଣ ନ ପଢ଼ିବାକୁ ଚାହୁଁଛନ୍ତି, କ୍ଲାସ୍ 7 ଆରମ୍ଭରୁ ବି ଆପଣ ଆମ ସହିତ ଯୋଡ଼ି ହେଇକି ରହିପାରିବେ। ଓକେ ନା? ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଓକେ, thank you. ଦେଖନ୍ତୁ, ତ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ପରୀକ୍ଷା ସବୁ ହେଇଥିଲା, କେବେ କେବେ ଆପଣ ହେଇଥିଲା ଜାଣିଥିଲେ। ଆପଣଙ୍କର periodic test 1 24 July 27 ଜୁଲାଇରେ ହେଇଥିଲା। Then periodic test 2 13 ସେପ୍ଟେମ୍ବରରୁ 16 September. Then half yearly ହେଇଥିଲା 2 ନଭେମ୍ବରରୁ 10 November. Then periodic test 3 ଏବେ ଏବେ ଯାଇଛି 9 ଜାନୁଆରୀରୁ 12 ଜାନୁଆରୀ ଆପଣଙ୍କ ଭିତରେ ହେଇଥିଲା। ଓକେ, ତ ବର୍ତ୍ତମାନ ଦେଖିବା ପିରିୟଡ଼ିକ୍ ଟେଷ୍ଟ 4 ଆକ୍ଚୁଆଲି କେବେ ହେବ। ଏଠି ଗୋଟେ ଡେଟ୍ ଦେଇଛି ଆପଣଙ୍କର, ଦେଖନ୍ତୁ ମୁଁ ଡେଟ୍ ଦେଖାଉଛି। ଡେଟ୍ ଦେଖେଇଛି ଆପଣଙ୍କର କେତେ ନା 12, ସରି, ହଁ, 12 ଫେବୃଆରୀରୁ 16 ଫେବୃଆରୀ। ତାହେଲେ ମନେ ରଖିବେ ଆପଣ, ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ 4 କେତେ ହେବ ନା, ସରି, 12ରୁ 16 ଫେବୃଆରୀ ଭିତରେ ହେବ। କେବେ ନା 12ରୁ 16 ଫେବୃଆରୀ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। କ'ଣ ପିରିୟଡ଼ିକ୍ ଟେଷ୍ଟ 4ଟା। ତ ଇଏ ତ ହେଲା ଜାନୁଆରୀ, ଅଲରେଡ଼ି ଆପଣଙ୍କର ଆସିକି ଜାନୁଆରୀ 21 ହେଇଗଲାଣି। 21 ହେଇଗଲାଣି ମାନେ ଆଉ ମାତ୍ର ଇଏ 8 ଡେଜ୍, ସେ 12 ଡେଜ୍, ପାଖାପାଖି 15ରୁ 20 ଡେଜ୍ ଭିତରେ ଅଛି। ପଢ଼ାପଢ଼ି କରନ୍ତୁ। କ'ଣ ଆକ୍ଚୁଆଲି ଆସିବ ସିଲାବସ୍ ତା ବି ଆଲୋଚନା କରିବି। ତ ମନେ ରଖିଲେ ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ 4ର ଏକ୍ଜାମ୍ କେବେ ହେବ ନା 12 ଫେବୃଆରୀରୁ 16 ଫେବୃଆରୀ ମଝିରେ ହେବ। ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଯେ ଆକ୍ଚୁଆଲି ଆନୁଆଲ୍ ଏକ୍ଜାମ୍ଟା କେବେ ହୁଏ ଆମର? 11 ମାର୍ଚ୍ଚରୁ 19 ମାର୍ଚ୍ଚ, ମାନେ ଫାର୍ଷ୍ଟ ୱିକ୍। ତାହେଲେ ଫାର୍ଷ୍ଟ ୱିକ୍ରେ ଆପଣଙ୍କର କ'ଣ ହେବ ନା ଆନୁଆଲ୍ ଏକ୍ଜାମ୍ ହେବ। କେବେ? ଫାର୍ଷ୍ଟ ୱିକ୍ରେ ଆନୁଆଲ୍ ଏକ୍ଜାମ୍ ହେବ। ଓକେ, ମନେ ରଖନ୍ତୁ, ଫେବୃଆରୀର 12 ଫେବୃଆରୀ 15ରେ ପଡ଼ିଗଲା ପିରିୟଡ଼ିକ୍ ଟେଷ୍ଟ 4। ତାପରେ ଆଉ ତ ପାଠ ସରିଯାଇଥିବ, ଆଉ କିଛି ନଥିବ। ବାକି କ'ଣ ହେବ ନା ରିଭିଜନ୍ ହେବ। ରିଭିଜନ୍ ହେବ କେବେ ପର୍ଯ୍ୟନ୍ତ ନା 11 ମାର୍ଚ୍ଚରୁ 19 ମାର୍ଚ୍ଚ ହେଉଛି ଆନୁଆଲ୍ ଏକ୍ଜାମ୍। ଆନୁଆଲ୍ ଏକ୍ଜାମ୍ ସରିଲେ ପାଠ ସରିଗଲା, ବୁଝିଗଲେ? ତ ବର୍ତ୍ତମାନ ଦେଖିବା ସେ ଯେଉଁ ପିରିୟଡ଼ିକ୍ ଟେଷ୍ଟ 4 ପାଇଁ ଆପଣ କ'ଣ ପଢ଼ିବେ। ଏଇଟା ଆକ୍ଚୁଆଲି ପୁରୁଣା ସିଲାବସ୍ ଅନୁସାରେ ଅଛି। ତ ଆପଣ ଏଠୁ ଯାହା ଚାପ୍ଟର ଆପଣଙ୍କର ଅଛି ସେଇ ଚାପ୍ଟରକୁ ପଢ଼ିବେ, ଯେଉଁଟା ନାହିଁ ସିଲାବସ୍ ତାକୁ କାଟିଦେବେ, ଆଉ କ'ଣ। ଓକେ, ବୁଝିହେଲା? ଆଚ୍ଛା, ତ ଫାଷ୍ଟ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଏଇଟା ହେଉଛି କ'ଣ ଆମର ଇଂଲିଶ। ଓକେ, 2023-24 ମୁଁ ଦେଖାଉଛି, 24-25ର ତ ନାହିଁ। ଆଚ୍ଛା, ମୁଁ ଇଂଲିଶ ଦେଖିବାକୁ ଚାହୁଁଛି। ଇଂଲିଶର ଦେଖିବା ଆମେ ଆକ୍ଚୁଆଲି ପିରିୟଡ଼ ଟେଷ୍ଟ 4ରେ କ'ଣ ଆସିବ ଇଂଲିଶର, କାହିଁକିନା ପିରିୟଡ଼ ଟେଷ୍ଟ 3 ପରେ ପରେ ଯାହା ଅଛି ସେଇଟାକୁ ତାପରେ ପରେ ଯେଉଁଟା ସେଇଟା ହିଁ ଆସିବ ପିରିୟଡ଼ ଟେଷ୍ଟ 4ରେ। ହନି ସକଲ ହେଉଛି ଭୋକେସନ୍, ଡେଜର୍ଟ ଆନିମଲ୍। ଯଦି ସିଲାବସ୍ରେ ଅଛି ନିଶ୍ଚିତ ଭାବରେ ଆସିବ, ଯଦି ସିଲାବସ୍ରେ ନାହିଁ ତାହେଲେ ଆସିବାର ନାହିଁ। ତୁମ ସ୍କୁଲରେ ଯେଉଁଗୁଡ଼ା କହିବେ ସେଇ ଅନୁସାରେ ଆସିବ। ଓକେ, ଭୋକେସନ୍, ଡେଜର୍ଟ ଆନିମଲ୍ସ ରହିଛି କେଉଁଟା? ହନି ସକଲର। ଆଉ କ'ଣ ରହିଛି ହନି ସକଲର? What if the banyan tree, what if the banyan tree, ଏଇଟା ତ ସିଲାବସ୍ରେ ଅଛି। ତ ଏଗୁଡ଼ା ହିଁ ଏଠି ଦୁଇଟା କଲି, ଦୁଇଟା କଲି, ଚାରିଟା ହିଁ ଆସିବ କ'ଣ ପିରିୟଡ଼ିକ୍ ଟେଷ୍ଟ 4ରେ। ତା ସହିତ ଏ ପ୍ୟାକ୍ଟ ୱିଥ୍ the ସନ୍ ଆସିବ, what happen to the reptiles, ଏଇଟା ଗୋଟେ ଚାପ୍ଟର ଅଛି। ଏଇଟା ପ୍ରାୟତଃ ନାହିଁ ବୁକ୍ରେ, ଏଇଟା ଆଉଟ୍ ଅଫ୍ ସିଲାବସ୍।
ତ ସ୍କୁଲରେ ଯେଉଁଟା କହିବେ ସେଇ ଅନୁସାରେ ଆସିବ। ସ୍କୁଲରେ ତୁମର ଯାହା କହିବେ ସେଇ ଅନୁସାରେ ଆସିବ, ଏଇଟା ଆସିବ। ରାଇଟିଂ ଦେଖନ୍ତୁ କ'ଣ ଆସିବ। Short paragraphs with input, short paragraphs with ଇନପୁଟ୍ସରେ ଆସିବ ରାଇଟିଂ, ଲେଖା ଆସିବ। ଗ୍ରାମାର ଆସିବ ପ୍ରିପୋଜିସନ୍, କଞ୍ଜକ୍ସନ୍, ହେଲା, ଆଉ ଟେନ୍ସ ଆଣ୍ଡ ଆସ୍ପେକ୍ଟସ୍। କ'ଣ ଆସିବ ଦେଖନ୍ତୁ, ଗ୍ରାମାରରେ ଆସିବ ଯେଉଁଟା ଦେଖନ୍ତୁ, ଗ୍ରାମାରରେ ତ ଆମର ଗଲା କ'ଣ ପ୍ରିପୋଜିସନ୍, କଞ୍ଜକ୍ସନ୍, ପ୍ରିପୋଜିସନ୍, କଞ୍ଜକ୍ସନ୍। ଆଉ ଗ୍ରାମାର ଆସିବ ଟେନ୍ସ ଆଣ୍ଡ ଆସ୍ପେକ୍ଟସ୍। ଓକେ, କ'ଣ ଆସିବ? ଟେନ୍ସ ଆଣ୍ଡ ଆସ୍ପେକ୍ଟସ୍। ଏଗୁଡ଼ା ହିଁ ଆମର ଗ୍ରାମାରରେ ଆସିବ। ତ ଏତିକି ଟପିକ୍ ମନେ ରଖିବେ, ଏତିକି ଜିନିଷ ହିଁ ତୁମର ଆସିବ, କ'ଣ ସିଲାବସ୍ରେ ଆସିବ। ଏତିକି ପଢ଼ିକି ଏକ୍ଜାମ୍ ତୁମେ ଦେବ କ'ଣ ପିରିୟଡ଼ିକ୍ ଟେଷ୍ଟ 4। ଇଏ ଗଲା ଇଂଲିଶର। ବର୍ତ୍ତମାନ ଦେଖିବା ଆମେ ଇଂଲିଶ ପରେ ପରେ, ଇଂଲିଶ ପରେ ପରେ ଦେନ୍ ଦେଖିବା ଆମେ ଓଡ଼ିଆ ଦେଖିବା। ଆକ୍ଚୁଆଲି ଓଡ଼ିଆରେ କ'ଣ ଅଛି ଦେଖିବା। ଓଡ଼ିଆ ଦେଖନ୍ତୁ, ବାସ୍ ଓଡ଼ିଆ ଦେଖନ୍ତୁ, ତୃତୀୟ ମାସିକ ପରୀକ୍ଷା ହେଇଥିଲା ଓଡ଼ିଆ, ଯଦି ଜାଣିଥିବ ତୁମେ ଦେଖ। ଏଇଟା ସବୁ ଆସିଥିଲା ଜାନୁଆରୀ ମାସରେ, କ'ଣ କ'ଣ ଦେଖନ୍ତୁ। ଓଡ଼ିଆ ମାସିକ, ଓଡ଼ିଆରେ ଆସିଥିଲା ଦେଖନ୍ତୁ କ'ଣ ଓଡ଼ିଆରେ ଯେଉଁଟା ଆସିଥିଲା, ଏଗୁଡ଼ା ଦେଖନ୍ତୁ। ଓଡ଼ିଆରେ ଆସିଥିଲା ଯେଉଁ ଅଲମ୍ପିକ୍ କ୍ରୀଡ଼ା, ରାଜୋଚିତ ବ୍ୟବହାର, ବିଜ୍ଞାନ ଉପକାରିତା, ବାୟୁ ପ୍ରଦୂଷଣ ରଚନା, ଦରଖାସ୍ତ। ଏଇଟା ତ ଯାହା ମୁଁ ଦେଖେଇଥିଲି ସେଇଟା ହିଁ ଏକ୍ଜାମ୍ରେ ସବୁ ଆସିଥିଲା, ତୁମେ ଜାଣିଥିବ। ଓଡ଼ିଶାର ସଂସ୍କୃତି ଆସିଥିଲା, ଏଇଟା ସବୁ ଟଙ୍କା ପଠାଇବା ନିମନ୍ତେ ବାପାଙ୍କୁ ପତ୍ର ହେଲା, ଏଇଟା ସବୁ ତୁମର ତୃତୀୟ ଏକକରେ ଆସିଥିଲା। ଦେଖନ୍ତୁ, ଚତୁର୍ଥ ଏକକରେ ଅଲରେଡ଼ି କୋର୍ସ ସରିଯାଇଛି, ତେଣୁ ସେ ପୁନରାବୃତ୍ତି ହେବ। ସେଇ ଯେଉଁ ଟପିକ୍ ତୁମର ପଢ଼ା ହେଇଥିଲା ସେଟାକୁ ସ୍କୁଲରେ ଯେଉଁଟା କହିବେ ସେଇ ଅନୁସାରେ ହିଁ କ୍ୱେଶ୍ଚନ୍ ଆସିବ। ବ୍ୟାକରଣ ଯାହା ଭୁଲ ହେଇଥିବ ସେଇ ବ୍ୟାକରଣ ଆସିବ, ଏସ୍ ଯାହା ସ୍କୁଲରେ କହିବେ ସେଇ ଅନୁସାରେ ଆସିବ। ହେଲା, ଓଡ଼ିଆରେ ବେଶୀ କିଛି ନାହିଁ ପଢ଼ିବାର, ପ୍ରାୟ ଯାହା ଆସିଥିଲା ବୁକ୍ରେ ସେଇଟା ହିଁ ରିପିଟ୍ ହେଇଥିବ, ସେଇଟା ହିଁ ଆସିବ। ଓକେ, ତାପରେ ଓଡ଼ିଆ ପରେ ଆମେ ଦେଖିବା କ'ଣ ଏଇଟା ହେଉଛି ଆପଣଙ୍କର ICT, ସରି ମ୍ୟାଥମେଟିକ୍ସ ଦେଖିବା ଆମେ। ମ୍ୟାଥମେଟିକ୍ସ ଦେଖିବା ଯଦି, ମ୍ୟାଥମେଟିକ୍ସ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖ ମ୍ୟାଥମେଟିକ୍ସର periodic test 2, annual half exam, periodic test 3। ଆଚ୍ଛା, ପିରିୟଡ଼ିକ୍ ଟେଷ୍ଟ 3 ପରେ ପରେ କ'ଣ ଅଛି ଆକ୍ଚୁଆଲି ଆମେ ଦେଖିବା, କ'ଣ କ'ଣ ଚାପ୍ଟର ଅଛି ଦେଖ। ଫାଷ୍ଟ କ'ଣ ଅଛି ଆମର ପିରିୟଡ଼ିକ୍ ଟେଷ୍ଟ 3 ପରେ ପରେ ଅଛି ଗୋଟେ ଆମର କ'ଣ ଏରିଆ ଅଛି, introduction to area, area of rectangle square, problems on area, ହେଲା, ଏଗୁଡ଼ା ସବୁ ଅଛି ଜାନୁଆରୀରେ ହେଲା। ତାପରେ ଅଛି ସିମେଟ୍ରି। ସିମେଟ୍ରିଟା ତ ଅଛି ଆମର, ଯଦି ସିମେଟ୍ରି ସିଲାବସ୍ ଥିବ ତାହେଲେ ସିମେଟ୍ରି ହିଁ ପଢ଼ା ହେବ। ଓକେ, ସିମେଟ୍ରି ଯାହା ଯାହା ଚାପ୍ଟର ଅଛି ସିମେଟ୍ରି ପଢ଼ା ହେବ। ସେମିତି ଆଲଜେବ୍ରା, ଆଲଜେବ୍ରା ତ ଅଛି ଆମର ନିଶ୍ଚିତ ଭାବରେ। ଆଲଜେବ୍ରା ଯେଉଁମାନେ ଦେଖିଥିବେ ଭିଡ଼ିଓ ସେ ଦେଖିଦେବ, ଆଲଜେବ୍ରା ବି ଅଛି। ଓକେ, ଆଲଜେବ୍ରା ଆସିବ ଏକ୍ଜାମ୍ରେ। ତାପରେ ଆସିବ ରେସିଓ ଆଣ୍ଡ ପ୍ରପୋର୍ସନ୍। ଯଦି ତୁମର ଅଛି ବୁକ୍ରେ ସିଲାବସ୍ରେ ଅଛି ରେସିଓ ଆଣ୍ଡ ପ୍ରପୋର୍ସନ୍, ତାହେଲେ ଏଗୁଡ଼ା ନିଶ୍ଚିତ ଭାବରେ ଆସିବ। ସ୍କୁଲରେ କହିବେ ସେଇଟା ନିଶ୍ଚିତ ଭାବରେ ଆସିବ ରେସିଓ ଆଣ୍ଡ ପ୍ରପୋର୍ସନ୍। ତାପରେ ଅଛି ପ୍ରାକ୍ଟିକାଲ ଜେମୋଟ୍ରି। ଏଇଟା ପ୍ରାୟତଃ ଆଉଟ୍ ଅଫ୍ ସିଲାବସ୍ ନାହିଁ, ତଥାପି ଦେଖିବ ସ୍କୁଲ ଯଦି କହିବେ ପଢ଼େଇବେ, ତେଣୁ ଏଇଟା ବି ଆସିବ କ'ଣ ପ୍ରାକ୍ଟିକାଲ ଜେମୋଟ୍ରି ଏକ୍ଜାମ୍ରେ ଆସିବ। ପିରିୟଡ଼ ଟେଷ୍ଟ 4 ପାଇଁ ଏତିକି ଚାପ୍ଟର ମୁଁ କହିଲି, ଗୋଟେ ପ୍ରାକ୍ଟିକାଲ ଜେମୋଟ୍ରି, ଗୋଟେ ରେସିଓ ଆଣ୍ଡ ପ୍ରପୋର୍ସନ୍, ଗୋଟେ ଆଲଜେବ୍ରା ଆଉ ଗୋଟେ ସିମେଟ୍ରି। ତ ଏଇଟା ଥିରୁ ଯେଉଁଗୁଡ଼ା ସିଲାବସ୍ ନଥିବ ସେଇଟା ତ ଆସିବନି, ଯେଉଁଗୁଡ଼ା ସ୍କୁଲରେ କହିବେ ତା ବଦଳରେ ସେଇଟା ହିଁ ପଢ଼ିକି ଯିବ ଆଉ ହେଲା। ଦେନ୍ ଦେଖିବା ଆମେ ସାଇନ୍ସର ଦେଖିବା। ଦେଖନ୍ତୁ ସାଇନ୍ସର ଆମେ ଆଗରୁ ଫନ୍ ୱିଥ୍ ମ୍ୟାଗ୍ନେଟ୍ସ ଏଇଟା ଅଲରେଡ଼ି ଆମେ ପଢ଼ି, ଯେଉଁମାନେ ପଢ଼ିଥିବେ କହିସାରିଲେ ଏଇଟା ତ ଆସିଥିଲା ପିରିୟଡ଼ ଟେଷ୍ଟ 3ରେ ଆସିଥିଲା, ସେଇଟା ପୁଣି ପିରିୟଡ଼ ଟେଷ୍ଟ 4ରେ ହିଁ ଆସିବ। ଆଉ ଗୋଟେ ଚାପ୍ଟର ଅଛି ଗୋଟେ କ'ଣ ଲାଷ୍ଟ ଚାପ୍ଟର ଏୟାର ଆରାଉଣ୍ଡ ଅସ୍, ଏଇ ଦୁଇଟା ଯାକ ଏକ୍ଜାମ୍ରେ ଆସିବ। ଫନ୍ ୱିଥ୍ ମ୍ୟାଗ୍ନେଟ୍ସରୁ କିଛିଟା ଆସିଥିବ ପିରିୟଡ଼ ଟେଷ୍ଟ 3ରେ ବା ପୁରା ଆସିଥାଇପାରେ, କିନ୍ତୁ ପୁଣି ସେଇଟା ପିରିୟଡ଼ ଟେଷ୍ଟ 4ରେ ଫନ୍ ୱିଥ୍ ମ୍ୟାଗ୍ନେଟ୍ସ ଆଉ ଏୟାର ଆରାଉଣ୍ଡ ଅସ୍ ଏଇ ଦୁଇଟା ଯାକ ଆମର ଆସିବ। ବୁଝିପାରିଲ ନା ପିଲେ? ଏଇ ଦୁଇଟା ତୁମର ପୁରା ଫୁଲି ଭାବରେ ପିରିୟଡ଼ ଟେଷ୍ଟ 4ରେ ଆସିବ। ଓକେ, ଇଏ ଗଲା ସାଇନ୍ସର। ଆଚ୍ଛା, ବର୍ତ୍ତମାନ ଦେଖିବା ଏଠି ଆପଣ କ'ଣ ଅଛି ନା ସୋସିଆଲ ସାଇନ୍ସ ହେଲା। ସୋସିଆଲ ସାଇନ୍ସ ଦେଖିବା, ସୋସିଆଲ ସାଇନ୍ସର ଆକ୍ଚୁଆଲି କ'ଣ ଆସିବ। ଆଚ୍ଛା ଦେଖନ୍ତୁ ସୋସିଆଲ ସାଇନ୍ସର ଏଇ ଦେଖନ୍ତୁ, ଏଇଟା ହେଉଛି ପିରିୟଡ଼ିକ୍ ଟେଷ୍ଟ 3 ଥିଲା ଏତିକି, ତାପରେ ପିରିୟଡ଼ିକ୍ ଟେଷ୍ଟ 4 ଅଛି ଏଇଠି ହେଲା। ଏଠି ଯେଉଁ ନ୍ୟୁ ଏମ୍ପାୟାର୍ସ ଆଣ୍ଡ କିଙ୍ଗଡମ୍ ଆସିଥିଲା, ଅର୍ବାନ୍ ଲାଇଭଲିହୁଡ଼ ଆସିଥିଲା, our country India, revision of periodic test 3, ତ ୟା ପୂର୍ବରୁ ଯେଉଁଗୁଡ଼ା ସେଇଟା ସବୁ ଯାକେ ବି ଆସିଥିଲା ନା, ଏଇ ଯେଉଁ ପୂର୍ବରୁ ଯେଉଁଗୁଡ଼ା ଆସି ସବୁ ହାଫ୍ ଇୟର୍ଲି ଏକ୍ଜାମ୍ ପରେ ପରେ ଅର୍ବାନ୍ ଆଡ଼ମିନିଷ୍ଟ୍ରେସନ୍, ଏଇଟା ସବୁ ଆସିଥିଲା। ତ ପିରିୟଡ଼ ଟେଷ୍ଟ 4ରେ ଆକ୍ଚୁଆଲି କ'ଣ ଆସିବ? ପିରିୟଡ଼ ଟେଷ୍ଟ 4 ପାଇଁ ଦେଇଛି ବିଲ୍ଡିଙ୍ଗସ୍, ପେଣ୍ଟିଙ୍ଗସ୍ ଆଣ୍ଡ ବୁକ୍ସ, ଏଇଟା ହିଷ୍ଟ୍ରିର। ତାପରେ ରିଭିଜନ୍ ହେବ ଯେଉଁଗୁଡ଼ା ଆସିଥିଲା, ଯେଉଁ ଆୱାର କଣ୍ଟ୍ରି ଇଣ୍ଡିଆ, ସେଗୁଡ଼ା ଆସିବ। ସୋସିଆଲ ପଲିଟିକାଲ ଲାଇଫ୍ର ଯେଉଁ ଅର୍ବାନ୍ ଲାଇଭଲିହୁଡ଼ ବା ରୁରାଲ୍ ଲାଇଭଲିହୁଡ଼, ସେଗୁଡ଼ା ବି ଆସିବ। ତେଣୁ ସ୍କୁଲରେ ଯେଉଁଗୁଡ଼ା କହିବେ ସିଲାବସ୍ ପିରିୟଡ଼ ଟେଷ୍ଟ 4 ପାଇଁ, ଏଇଟା ଯେହେତୁ ସ୍କୁଲ ପ୍ରିପେୟାର କରୁଛି ନା କ୍ୱେଶ୍ଚନ୍, ମାନେ ସବୁ ସ୍କୁଲ ଅଲଗା ଅଲଗା କ୍ୱେଶ୍ଚନ୍ ପ୍ରିପେୟାର କରନ୍ତି। ଯେଉଁ ଟପିକ୍ ଯଦି ସେଇ ସ୍କୁଲରେ, ସବୁ ସ୍କୁଲରେ ଯଦି ଦୁଇ ତିନିଟା ସ୍କୁଲର ସେମ୍ ହେଇଗଲା, କ୍ୱେଶ୍ଚନ୍ ବି ତୁମେ ସେମ୍ କ୍ୱେଶ୍ଚନ୍ ମୋ ପାଖରୁ ପାଇଯିବ। ହେଲା, ଯଦି ଟପିକ୍ ଏପଟ ସେପଟ ହେଉଛି, ତାହେଲେ କ୍ୱେଶ୍ଚନ୍ ବି ଏପଟ ସେପଟ ହେବ। ଯଦି ଟପିକ୍ ସେମ୍ ସେମ୍ ରହିଲା, କ୍ୱେଶ୍ଚନ୍ ପୁରା 100% କ୍ୱେଶ୍ଚନ୍ ମୋ ପାଖରୁ ପାଇଯିବ। ସେଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ବା ମୋ କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ତୁମକୁ ଗ୍ରୁପ୍ରେ ଜଏନ୍ କରିଦେବି। ଓକେ, 8596907859, ଏ ହ୍ୱାଟ୍ସଆପ୍ରେ ଯୋଗାଯୋଗ କଲେ ସବୁ ବେନିଫିଟ୍ ତୁମମାନେ ପାଇପାରିବ। ହେଲା, ଇଏ ଥିଲା ଆମର କ'ଣ ସୋସିଆଲ୍ ସାଇନ୍ସର କ'ଣ କ'ଣ ଆସିବ ପିରିୟଡ଼ ଟେଷ୍ଟ 4ରେ। ହେଲା, ଦେନ୍ ଦେଖିବା ଆମେ ସୋସିଆଲ୍ ସାଇନ୍ସ ପରେ ଆଉ କ'ଣ ଦେଖିବା। ସୋସିଆଲ୍ ସାଇନ୍ସ ପରେ ଆମେ ଦେଖିବା, ସୋସିଆଲ୍ ସାଇନ୍ସ ପରେ ଦେଖିବା କ'ଣ ଅଛି ଆମର ଆଉ। ଦେନ୍ ଅଛି ICT, ମାନେ ଯେଉଁଟା କମ୍ପ୍ୟୁଟର। କମ୍ପ୍ୟୁଟରଟା periodic test 1, periodic test 2, periodic half yearly examination, periodic test 3, ବାସ୍। ତାପରେ ପରେ ଦେଖିବା ଏଇଟା ଆସିବ କ'ଣ, ଏଇଟା ଆସିବ ଏତିକି ପିରିୟଡ଼ିକ୍ ଟେଷ୍ଟ 4ରେ ଆସିବ। କ'ଣ ଆସିବ ଆକ୍ଚୁଆଲି ଦେଖ, ତୁମର ଏଇଟା ସ୍କୁଲରେ ବୁକ୍ ଅଛି, ନିର୍ଦ୍ଦିଷ୍ଟ ବୁକ୍ ନାହିଁ, ସ୍କୁଲରେ ଯେଉଁଟା ଦେଇଥିବେ ସେଗୁଡ଼ା। Introduction of MS Excel, MS ଏକ୍ସେଲ୍ର ସବୁ ଯାକ ପାଠ ଯାହା ଯାହା ଅଛି ସବୁ ଯାକ ଆସିବ କେଉଁଥିରେ? MS Excel ଆମର ଆସିବ କେଉଁଥିରେ ନା, MS Excel ଆସିବ ଆମର କେଉଁଥିରେ? ଏଇ ଯେଉଁ PT 4ରେ ଆସିବ। ହେଲା, କେମିତି ବନେଇବ କ'ଣ କରିବ ଡିଟେଲ୍ସ ତାପରେ ଆସିବ। ସେମିତି ଆଉ କ'ଣ ଆସିବ? ପାୱାର ପଏଣ୍ଟ ବି ଆସିବ। ଯେଉଁ ପାୱାର ପଏଣ୍ଟ ସ୍କୁଲରେ ପଢ଼େଇଥିବେ, power point, MS Excel, power point, ଏଇ ଦୁଇଟା ଯାକ ପୁରା ସମ୍ପୂର୍ଣ୍ଣ ଭାବରେ କେଉଁଥିରେ ଆସିବ? ପିଡ଼ି ଟେଷ୍ଟ 4 ପାଇଁ ଆସିବ। ଓକେ, କ'ଣ ଆସିବ ରେ? ପିଡ଼ି ଟେଷ୍ଟ 4 ପାଇଁ ଆସିବ ଆମର। ଓକେ, MS Excel ଆଉ MS power point, ବୁଝିପାରୁଛ ନା? ଆମର ଡେଲି କୋଚିଂ ଆର ଯେଉଁ କ୍ଲାସ୍ ଟାଇମିଂ ରହୁଛି ସକାଳ 7ଟାରୁ ଆକ୍ଚୁଆଲି 8:30 ପର୍ଯ୍ୟନ୍ତ ଗୋଟେ ପେଡ଼୍ କ୍ଲାସ୍ ରହୁଛି। ଯେଉଁ ପିଲାମାନେ ଆମ ସହିତ ପଢ଼ୁଛନ୍ତି, ସେମାନେ ପେଡ଼୍ କ୍ଲାସ୍ରେ ପଢ଼ୁଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଆମ ସହିତ ଯୋଗ ଦେଇପାରିବେ। ଯଦି ଆପଣ ଏବେ କହୁଛନ୍ତି ସାର୍ ଏ ତ ସରିଲାଣି ଆଉ କ'ଣ ପଢ଼ିବି, ଯଦି ନ ପଢ଼ୁଛନ୍ତି କଣ୍ଟାକ୍ଟ ନମ୍ବର ରଖିଥିବେ ଆପଣ, 7 କ୍ଲାସ୍ରେ ନୂଆ ରୂପରେ ଆରମ୍ଭ ହେବ, ଦେଖିବେ କେମିତି କ'ଣ ହେଉଛି, ଡେମୋ କ୍ଲାସ୍ ଦେଖିବେ, ତାପରେ ଆପଣ କ୍ଲାସ୍ କରିବେ। ହେଲା, ICT ପରେ ଆଉ କ'ଣ ଅଛି ଆମର? ICT ପରେ ହିନ୍ଦୀ ଅଛି। ହିନ୍ଦୀ ବହି ଦେଖିବ, ହିନ୍ଦୀର ଦେଖିବ, ହିନ୍ଦୀର କ'ଣ ଆସିବ ଦେଖନ୍ତୁ, ମୁଁ ଦେଖାଉଛି। ହିନ୍ଦୀର ଦେଇଛି मैं सबसे छोटी हूँ, ଏଇଟା କବିତା ଆସିବ, मैं सबसे छोटी हूँ। ନିବନ୍ଧ ଆସିବ ଲୋକଗୀତ, ଏ ଦୁଇଟା ଆସିବ। ହେଲା, ତାପରେ ଯେଉଁ ଆମର ବାଲ ରାମ କଥାରୁ ଆସିବ କ'ଣ? ରାମ और ସୁଗ୍ରୀବ ଲଙ୍କା ମେ ହନୁମାନ, ରାମ और ସୁଗ୍ରୀବ ଲଙ୍କା ମେ ହନୁମାନ, ଏ ତିନିଟା ଜିନିଷ ଆସିଲା। ସେମିତି ବ୍ୟାକରଣ ଆସିବ କ'ଣ? ବଚନ ଆଉ କାରକ, ଆଉ ଗୋଟେ ପତ୍ର ଲିଖନ ବି ଆସିବ। ଏତିକି ଆମର ଆସିବ କ'ଣ ପିଡ଼ି ଟେଷ୍ଟ 4ରେ ଆକ୍ଚୁଆଲି ଏତିକି ଜିନିଷ ଆସିବ। ଏତିକି ପଢ଼ିଦେଲେ ବାସ୍ ଆରାମସେ କ୍ଲିୟର ହେଇଯିବ। ଓକେ, ଯଦି ତୁମେମାନେ ଭାବୁଛ ଯେ ଅନଲାଇନ୍ ଯେଉଁ କୋଚିଂ ଦିଆଯାଉଛି ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ, ଆପଣ ଖାଲି ଅପେକ୍ଷା କରନ୍ତୁ, ଯେତେବେଳେ ଆନୁଆଲ୍ ଏକ୍ଜାମ୍ ସରିଯିବ ତାପରେ ରେଜଲ୍ଟକୁ ଆମ ପିଲାମାନେ ଯେଉଁମାନେ ମୋ ସହିତ କ୍ଲାସ୍ କରୁଛନ୍ତି ଅନଲାଇନ୍ରେ, ସେମାନଙ୍କ ରେଜଲ୍ଟ କ'ଣ ଆସିବ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଶୋ କରିଦେବି ଯେ ପିଲାମାନେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ମୋ ପାଖରେ କେତେ ଜଣ ପିଲା କୋଚିଂ ନେଉଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ତାହା ଆପଣଙ୍କୁ ମୁଁ ଦେଖାଇଦେବି ବର୍ଷ ଶେଷରେ। ସାର୍ କହିବେ ମିଛ, ମିଛ କାହିଁକି କହିବେ? ଆପଣଙ୍କୁ ରେଜଲ୍ଟ ଦେଖାଇଦେବି, ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ପୁରା ଡିଟେଲ୍ସ ଦେଖାଇଦେବି, ଜାଣିପାରିବ ସତ କି ମିଛ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଏଇଟା ହେଉଛି ଆମର ସାଂସ୍କ୍ରିଟ। ସାଂସ୍କ୍ରିଟର ଦେଖିବା, ସାଂସ୍କ୍ରିଟର ଦେଖିବା କ'ଣ ଆସିବ ନା, ଦ୍ୱାଦଶ ପାଠ ବିମାନୟନ ରଚୟାମ, ତ୍ରୟୋଦଶ ହେଉଛି ଅହମ ଆ ଚ, ହେଲା, ଅକାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଭାନୁ, ଶିଶୁ, ସାଧୁ ଇତ୍ୟାଦୟ। ଏଇ ଯେଉଁ ତିନିଟା ପାଠ ରହିଲା ଆଉ କାରକ ବିଭକ୍ତି, ଏଇଟା ସବୁ ଆସିବ କେଉଁଠି? ପିରିୟଡ଼ିକ୍ ଟେଷ୍ଟ 4ରେ ଆସିବ। ଏ ହେଉଛି ସାଂସ୍କ୍ରିଟର। ଏତିକି ବାସ୍ ଥିଲା ସିଲାବସ୍। ନିଶ୍ଚିତ ଭାବରେ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ 4 ପାଇଁ ବହୁତ ହି ହେଲ୍ପଫୁଲ୍ ହେବ।
ଏଇଭଳି ଭିଡ଼ିଓ ନୂଆ ପାଇବା ପାଇଁ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।